ଦେଖାଯାଉଛି ତ ଠିକ? ହ୍ୟାଲୋ, ହାଏ, ନମସ୍କାର। କାଟ କାଟ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ କେମିତି ଟେଷ୍ଟ ହବ।
ମିଠା।
ଲଙ୍କା କେମିତି ବାଣ୍ଟା ହେଉଛି ଦେଖ। ବାଡ଼ିରେ ମିଠା ଆମ୍ବ ଆଉ କେତେ ବଡ଼ ବଡ଼ ହେଇଯାଇଛି ଦେଖ। ମିଠା ଆମ୍ବ ବଡ଼ ବଡ଼ ହେଇଛି ଆମ୍ବ। ଏଇଟା ହେଉଛି ମିଠା ଆମ୍ବ ଗଛ। ଆଉ ଏବେ ମୁଁ ଗଛକୁ ଉଠିକି ବିଛେଇମି। ଚାଲ ଦେଖିବା ଆମ୍ବ କେତେ ବଡ଼ ବଡ଼ ହେଇଛି। ନା ମାନେ ଏଇ ମାସଟା ବୋଧେ ଆମପାଇଁ ହେଇଗଲା କାଳ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଉ ଆଜି ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମେ ଆମ୍ବ ବିଛେଇତେ ଆସିଛେ। ଆଉ ବହୁତ ମିଠା ଆମ୍ବ, ସେଥିପାଇଁ ଆମ୍ବ ବିଛେଇତେ ଆସିଛେ। ଆଉ ଦେଖିବା କେତେ ବଡ଼ ବଡ଼ ହେଇଛି ଆମ୍ବ। ଏଇଟା ହେଉଛି ମିଠା ଆମ୍ବ ଗଛ। ଆଉ ଏବେ ମୁଁ ଗଛକୁ ଉଠିକି ବିଛେଇମି। ଚାଲ ଦେଖିବା ଆମ୍ବ କେତେ ବଡ଼ ବଡ଼ ହେଇଛି। ବହୁତ ଦିନ ପରେ ଏଇ ଗଛକୁ। ଦେଖ, ଆମ ପୁରାଣ ବାଡ଼ିରେ ମିଠା ଆମ୍ବ ଆଉ କେତେ ବଡ଼ ବଡ଼ ହେଇଯାଇଛି ଦେଖ ମିଠା ଆମ୍ବ। ଆଉ ବହୁତ ଟେଷ୍ଟି ଲାଗେ ପୁରା, ମାନେ ଦାନ୍ତରେ କାମୁଡ଼ି କାମୁଡ଼ି ଖାଇଦେବ, 10ଟା ଖଣ୍ଡେ ଖାଇଦେବ, ଏନେ ବି ଦାନ୍ତ ଖଟା ହେବନି, ଏତେ ମିଠା ଆଉ ଟେଷ୍ଟି ଲାଗେ ପୁରା। ଆଉ ଚାଲ ଯିବା, ନେଇକି ଖାଇବା ଘର ପାଖରେ। ଆଉ ଆମ୍ବ ଦେଖିପାରୁଛ, ଆମର ଏପଟେ ତ ଏତେ ବଡ଼ ବଡ଼ ହେଇଛି। ଆଉ ତମର ସେପଟେ କେତେ ବଡ଼ ହେଲା କମେଣ୍ଟରେ ନିହାତି କହିବେ। ଏଇଟା ହେଉଛି ମିଠା ଆମ୍ବ। ଆଉ ଅଲଗା ଆମ୍ବ ସବୁ ବଡ଼ ବଡ଼ ହେଇଛି, କିନ୍ତୁ ଏଇଟା ଏତେ ବଡ଼ ବଡ଼ ଦେଖ। କିଛି ବଡ଼ ଅଛି, କିଛି ଛୋଟିଆ ଅଛି। ଆଉ ଚାଲ ଟେଷ୍ଟ କରିବା। ମୁଁ ତ ଖାଇବିନି, ମୁଁ ତ ଖଟା ଖାଏନି, କାହିଁକିନା ମୁଁ ମେଡ଼ିସିନ ଖାଉଛି, ସେଥିପାଇଁ ମୁଁ ଖଟା ଖାଏନି। ଆଉ ଦେଖିବା କେମିତି ଟେଷ୍ଟି ଲାଗୁଛି, ପଚାରିବା ଯେଉଁମାନେ ଖାଇବେ। ଆଉ ଚାଲ। ତ ଆମେ ଏବେ ଯିବା ଘରକୁ। ଆଉ ଘରେ ଦେଖିବା, ମାନେ ମୋତେ ପଠେଇଥିଲେ ଘରୁ ଆଣିତେ ଆମ୍ବ, ମିଠା ଆମ୍ବ। ତ ନେବା ଘରେ ଦେଇକି ଟେଷ୍ଟ କରିବେ, ଦେଇକି କହିବା କେମିତି କ'ଣ ଟେଷ୍ଟ। ଆଉ ଆମ୍ବ ଦେଖିପାରୁଥିବେ, ଏତକ ବଡ଼ ବଡ଼ ଅଛି, ବଡ଼ ବଡ଼ ହେଇଯାଇଛି। କିନ୍ତୁ ଆଉ ବାକି ଗଛ ଏଇଟା ପୁରା ବାଗାନଟା, ପୁରା ବହୁତ ଦିନକାର ବାଗାନ, ପୁରୁଣା ବାଗାନଟା। ଆଉ ନୂଆ ବାଗାନ ଯେ ଏଥର କରାହେଇଛି, ସେଟା ସେପଟ ଆଡ଼େ ଅଛି, ମାନେ ଆର ପଟ ଆଡ଼େ ଅଛି। ସେ ଆଗରେ ରାସ୍ତା ଅଛି, ସେ ରାସ୍ତା ଆର ପଟରେ। ସେପଟେ ଛୋଟିଆ ଛୋଟିଆ ଗଛ, କିନ୍ତୁ ଆମ୍ବ ବହୁତ ହୁଏ। ସେପଟେ ବି ବାଗାନ ଅଛି, ଛୋଟିଆ ଆମ୍ବ ଗଛ ଏହା, କିନ୍ତୁ ବହୁତ ପୁରୁଣା ପୁରୁଣା ଗଛ। ଆଉ ଚାଲ ଏବେ ଘରକୁ ଯିବା, ତାପରେ ଆଉ ବାକି ସବୁ କ'ଣ କରୁଛନ୍ କିସ କିସ ଆଜି ବ୍ଲଗ୍ରେ ସବୁ ଦେଖିବା। ଚାଲ। ଲଙ୍କା ଟିକେ ମାଗ, ଶୁଖିଲା ଲଙ୍କା। ଦେଖନ୍ତୁ, ବର୍ତ୍ତମାନ ଇଏ ଟେଷ୍ଟ କରିବା ଆମ୍ବଟା, ମିଠା ଆମ୍ବଟା କେମିତି ଲାଗୁଛି। ମାନେ ଟାଇମ୍ ହେଇଗଲା, ଟାଇମ୍ କେତେ ହେଇଗଲା ଟିକେ ଦେଖ। ଟାଇମ୍ ହେଇଗଲା 9:23, କିନ୍ତୁ ତାର ମୁହଁଟା ଦେଖାଉଛୁ ନା, ଶୋଇ ଉଠିଛି, ଜଣା ବି ପଡୁଛି। ଆଚ୍ଛା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଟିକେ ମାଗ। ସେଇଠି ବୋଧେ ବାଣ୍ଟୁଥିଲା ନା କି ଶୁଣା। ଲଙ୍କା ଲୁଣ ଟିକେ ଦେଇ ଖାଇବୁ ନା, ଲଙ୍କା ଲୁଣ ଟିକେ ଦେଇ ଖା, ଭଲ ଲାଗିବ।
ପଙ୍କିରା କାଟା ହବନି।
କେନ ପୂଜା ହେଲା ଯେ?
ମୁହଁରେ ଡାଇରେକ୍ଟ କାଟା ହବ।
ଆସିଛି ମୁଁ ଟେଷ୍ଟ କର। ସିଏ ଖାଲି ଏମିତି ଖାଲି ଆମ୍ବଟା ଏମିତି ଖାଉଛି। ହେ, ସେମିତି ହବନି, ଶୁଖିଲା ଲଙ୍କା ବାଣ୍ଟିକି। ଏଇଠି ଶୁଖିଲା ଲଙ୍କା। ବେ ଲଙ୍କା ଦେ ନା ଲୁଣ ଦେ, ଲୁଣ ଦେ, ଦେନେ ଶୀଘ୍ର ଗୁଣ୍ଡା ହବ।
ବାଣ୍ଟାଟା।
ଗୁଣ୍ଡା ଶୀଘ୍ର। ହଁ, ଶୁଖିଲାରେ ନି, ସେଟା ଟିକେ ପୁଞ୍ଚି ଦେଲୁ।
ଲୁଣଟା ଦେନେ।
ଗୁଣ୍ଡା ହବ ଜଲ୍ଦି, ବଢିଆ। ଏମିତିରେ ଗୁଣ୍ଡା ହବନି। ବେ ହବନି ର। ବେ ଲୁଣ ଦେନେ ଜଲ୍ଦି ହବ। ଆ ଦେ, ତୁ ପାଣିଆ କରିଦେଲୁ ନା, ଓଦା କରିଦେଲୁ ନା। ସେଠି ପାଣି ଥିଲା, ଟିକେ ପୁଞ୍ଚିଲୁ। ହଁ।
କିସଟା ମିଠା ଆମ୍ବ ଖାଇବ। ଆଉ ପୁରାଣ ବାଡ଼ିରୁ ଆଣିଛି, ଠିକ ଅଛି। ଶୁଖିଲା ଲଙ୍କା ଇଏ କରାହଉଛି।
ନା, ମୁଁ
ଲୁଣଟା ଦେ, ବେଶିକି ଦେ ଲୁଣ। ଆଉ ଟିକେ ଦେ।
ଆମର ଏବେ ଚାଲିଛି।
ହଁ, ଥାଉ ଥାଉ।
ଲଙ୍କା ବାଣ୍ଟା, ଲୁଣ।
ଆଉ ଏଇଠି ଦେ, ଏଇଠୁ ଲୁଣ ବେ, ଏଇ ଲୁଣ ଦେ, ବେଶିକି ଲୁଣ ଦେ, ବେଶୀ ଲୁଣ ଲାଗିବ ନା ଟିକେ।
ହଁ, ଇଏ ତ ଅଛି, ଢୁକି ଦେଲେ ନୁଣିଆ ହେଇଯିବ।
ନା ବେ, ଲୁଣିଆ ଲାଗିବନି।
ପୁରା ଗୁଣ୍ଡ।
ବଢିଆ ଲାଗିବ।
ଲୁଣ କାଇ ଗୁଣ୍ଡ ହେଇଯିବ ଯେ। ବଡ ଲୁଣଟା ଏଇଟା ଟିକେ।
ଆଉ ଟିକେ ନେ।
ଏ ରହ।
ଖାଲି ଲଙ୍କା ଗାନି ହବ, ଲୁଣ ଦାନା ଯାଇକି ଠିକ ହବ।
ଦେଖା, ହଳୁଆ ଲୁଣ କରି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲୁଣ।
ବେଶୀ ବି ଗୁଣ୍ଡା କରିବୁନି।
ମାନେ ଲଙ୍କା।
ମିଠା ଆମ୍ବ ଖାଇବ। ଲଙ୍କା କେମିତି ବାଣ୍ଟା ହଉଛି ଦେଖନ୍ତୁ। ବର୍ତ୍ତମାନ ଆମ୍ବ କେମିତି ଟେଷ୍ଟ ହବ। ଇସ୍।
ବର୍ତ୍ତମାନ ଆସିବ ହାଣ୍ଡିଆ। ଦେଖନ୍ତୁ, ହାଣ୍ଡିଆ ଆସିଗଲା। ହାଣ୍ଡିଆ ସାଙ୍ଗରେ ଆମ୍ବ ଚାକଣା।
ତମେ ତ ଆମର ଏଠିକାର ଆମ୍ବ ଦିନେ ବି ଖାଇନ, କେମିତି ଲାଗୁଛି ତମକୁ?
ସୁପର।
ଲଙ୍କା ଦେଇ ଖାଇନ ସିନା ଟିକେ, ଖାଲି ଖାଲି ଆମ୍ବ ଖାଉଛ, ଦେଖୁଛ ସୁପର।
ଗୋହା କରି ଆଣିବା ନାହିଁ ସବୁ ଆମ୍ବ ଦେଇ।
ବଢିଆ ଲାଗୁଛି ଆମ୍ବ, ମିଠା ଆମ୍ବ। ଏବେ ଆମେ ହାଣ୍ଡିଆ ସହିତ ଚାକଣା କରୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ନା?
ଟେଷ୍ଟି ଲାଗୁଛି।
ତ ଦେଖିପାରୁଥିବେ, ଏବେ ମୁଁ ଘରକୁ ଚାଲି ଆସିଛି। ଆମ୍ବ ସବୁ ବିଛେଇକି ଖାଇଦେଲେ, ସେମାନେ ସବୁ ଟେଷ୍ଟ କଲେ, କିନ୍ତୁ ମୁଁ ଖାଇପାରିଲିନି, କାହିଁକିନା ମୁଁ ଖାଇବିନି, ମୋର ଏସିଡ଼୍ ଅଛି ଆଉ ମୁଁ ମେଡ଼ିସିନ ଖାଉଛି, ସେଥିପାଇଁ ମୁଁ ଖଟା କେବେ ବି ଖାଇନି। ଆଉ ଦେଖିପାରୁଥିବେ ଏବେ ମୋତେ ଗୋଟେ ନ୍ୟୁ ଲୁକ୍ରେ, କାହିଁକିନା ଚୁଟି ଦାଢ଼ି ସବୁ 3-4 ଦିନ ହେବ କାଟି ଦେଇଛି। ଆଉ ଏ ଲୁକ୍ଟା କିନ୍ତୁ ବେଶୀ ଦିନ ରହିବନି। କାହିଁକି ବେଶୀ ଦିନ ରହିବନି ନା, ମାନେ ଏଇ ମାସଟା ବୋଧେ ଆମ ପାଇଁ ହେଇଗଲା କାଳ, କାହିଁକିନା ଏଇ ମାସରେ ତିନିଟା ତିନିଟା ଲାଗେ ଲାଗେ ଏଇ ମାସରେ ତିନିଟା ତିନିଟା ଅଘଟଣ ଘଟିଗଲା। ଗୋଟେ ତ ହେଉଛି ମୋବାଇଲ ହଜିଗଲା, ଦୁଇରେ 14 ତାରିଖ, 12 ତାରିଖ ମୋବାଇଲ ହଜିଗଲା, ଦୁଇରେ 14 ତାରିଖ, 14 ତାରିଖ ସନ୍ଧ୍ୟାବେଳେ ହିଁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତା ସାଙ୍ଗରେ ସାଙ୍ଗରେ ସାଙ୍ଗେ ସାଙ୍ଗେ ଗୋଟେ ଅଘଟଣ ଘଟିଯାଇଛି। ସେଇଟା ଏବେ ମୁଁ କହିବା ପାଇଁ ଚାହୁଁନି, ସେଇଟା ଆଉ କିଛି ଦିନ ପରେ ଜାଣିପାରିବେ। ତ ଏମିତି କିଛି ଆମର ଏମିତି କିଛି ଅଘଟଣ ଘଟିଗଲା ଏଇ 2-3 ଦିନ ଭିତରେ, ମାନେ ଏତେ ଦୁଃଖ ଯେ କିଛି ଆଉ କହିବା ପାଇଁ ଚାହୁଁନି। ତ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।